ପ୍ରତିବର୍ଷ ମେ 31 ତାରିଖରେ ୱାର୍ଲଡ ନୋ ଟବାକୋ ଡେ ବା ତମାଖୁ ବର୍ଜନ ଦିବସ ସାରା ବିଶ୍ୱରେ ପାଳନ କରାଯାଇଥାଏ। ଲୋକଙ୍କୁ ତମ୍ବାଖୁ ବ୍ୟବହାରର ଭୟାବହତା ବିଷୟରେ ଅବଗତ କରାଇବା ସହିତ ତମାଖୁ ଜାତୀୟ ପଦାର୍ଥ ସେବନ ନ କରିବା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏହି ଦିନ ପାଳନ କରାଯାଇ ଆସୁଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ 1987 ମସିହା ମେ 31 ତାରିଖକୁ ୱାର୍ଲଡ ନୋ ଟବାକୋ ଡେ ଭାବରେ ପାଳନ କରିବା ନେଇ ଘୋଷଣା କରିଥିଲା। ସେବେଠାରୁ ଆଜି ଯାଏଁ ପ୍ରତିବର୍ଷ ଏହି ଦିନଟିକୁ ପାଳନ କରାଯାଇ ଆସୁଛି। WHO ଆକଳନ ଅନୁସାରେ ପ୍ରତିବର୍ଷ ପ୍ରାୟ 60 ଲକ୍ଷ ଲୋକ ତମ୍ବାଖୁ ସେବନ ଦ୍ୱାରା ପ୍ରାଣ ହରାଉଥିବା ବେଳେ 2030 ମସିହା ସୁଦ୍ଧା ଏହା 80 ଲକ୍ଷରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ତେଣୁ ଏବେଠାରୁ ସତର୍କ ଆଉ ସଚେତନ ହେଲେ ଭବିଷ୍ୟତରେ ପରିସ୍ଥିତି ଆହୁରି ଭୟଙ୍କର ହୋଇପାରେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏବେଠାରୁ ଆମକୁ ସଚେତନ ରହିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ରହିଛନ୍ତି ଡକ୍ଟର ରଞ୍ଜିତ କର ଉପସ୍ଥିତ ରହିଛନ୍ତି, କନସଲଟାଣ୍ଟ ରେଡିଏସନ ଅଙ୍କୋଲୋଜିଷ୍ଟ। ଆମ ସହିତ ଡକ୍ଟର ସଂଗ୍ରାମ କେଶରୀ ପଣ୍ଡା ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ, ସର୍ଜିକାଲ ଅଙ୍କୋଲୋଜିଷ୍ଟ, ଏବଂ ଡକ୍ଟର ଶ୍ରୀ ଗୋପାଳ ମହାନ୍ତି, ମେଡିକାଲ ଅଙ୍କୋଲୋଜିଷ୍ଟ ଆମ ସହିତ ରହିଛନ୍ତି ଷ୍ଟୁଡିଓରେ। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରଥମେ ଡକ୍ଟର କର, ଆଲୋଚନାକୁ। 1987 ମସିହା ମେ 31 ତାରିଖରୁ ପ୍ରତିବର୍ଷ ଆମେ ପାଳନ କରି ଆସୁଛେ ୱାର୍ଲଡ ନୋ ଟବାକୋ ଡେ ବା ବିଶ୍ୱ ତମାଖୁ ବର୍ଜନ ଦିବସ। କିନ୍ତୁ ବ୍ୟାପକ ସଚେତନତା ସତ୍ତ୍ୱେ ତମାଖୁ ସେବନ ବଢ଼ି ବଢ଼ି ଚାଲିଛି। ଆଜିର ଦିନରେ ପ୍ରଥମେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଡକ୍ଟର କର?
ମୁଁ ପୁଣି କହି ରଖେ ମୋ ଦର୍ଶକ ବନ୍ଧୁମାନଙ୍କୁ, ଆମେ ଆକ୍ଚୁଆଲି ଇଣ୍ଟରନ୍ୟାସନାଲି ବା globally No Tobacco Day 31st ମେରେ ପାଳନ କରୁ। ଆମେ ସମସ୍ତଙ୍କୁ ଏଥିରେ ଏଜୁକେଟ୍ କରୁ, ସମସ୍ତଙ୍କୁ ଲର୍ନ କରୁ, ସମସ୍ତଙ୍କୁ ଏଥିରେ ସମସ୍ତଙ୍କୁ ବାର୍ତ୍ତା ଦେଉ ଯେ ଟୋବାକୋ କେତେ ଭୟାବହ। ଏଣ୍ଡ ପ୍ରତ୍ୟେକ ବର୍ଷରେ ଗୋଟେ ଥିମ୍ ରୁହେ। ଯେମିତି ଏ ବର୍ଷରେ ଗୋଟେ ଥିମ୍ ରହିଛି, "Protecting children from tobacco industry interference." What does it mean? Tobacco ପାଇଁ କ୍ୟାନ୍ସର ହୁଏ, ଆମେ ସମସ୍ତେ ଜାଣିଛୁ। ଟୋବାକୋ ପାଇଁ ଭିନ୍ନ ଭିନ୍ନ ଟାଇପ୍ର କ୍ୟାନ୍ସର ହେଇଥାଏ। More than different sites of ବଡ଼ିରେ 16ଟା ଡିଫରେଣ୍ଟ ସାଇଟ୍ ଅଫ୍ କ୍ୟାନ୍ସର ହେଇଥାଏ। ବଟ୍ ୟଙ୍ଗ ଚିଲଡ୍ରେନ୍ ମାନେ ହେଉଛନ୍ତି ମାନେ ଫ୍ୟୁଚର ଜେନେରେସନ୍, ଆମର ଫ୍ୟୁଚର ସେମାନେ ମେନ୍ ଲୋକ। ବେଶୀ ଆମେ ଦେଖି ରଖିଛୁ, tobacco loves young children blood and cancer loves young children blood. ମାନେ ୟଙ୍ଗ ଚିଲଡ୍ରେନ୍ ମାନଙ୍କର ବେଶୀ ପରିମାଣରେ କ୍ୟାନ୍ସର ଆମେ ଦେଖୁଛୁ। ଯାହା ଆମେ ପୋଥି ବାଇଗଣ ପୋଥି ବାଇଗଣ, ବାଡ଼ି ବାଇଗଣ ବାଡ଼ି ବାଇଗଣ, ଆମ କ୍ଲିନିକାଲ ପ୍ରାକ୍ଟିସରେ ଯାହା ଆମେ ଦେଖୁଛୁ, ୟଙ୍ଗ ଜେନେରେସନ୍ ମାନଙ୍କର କ୍ୟାନ୍ସର ଏବେ ବଢ଼ି ବଢ଼ି ଚାଲିଛି। ବେଶୀ ଯେଉଁ ଚିୱିଂ ଟୋବାକୋ, ଯେଉଁ ଆମେ ଯେଉଁ କହୁଛୁ ପାନ ମସଲା, ଗୁଟକା, ମାୱା, ସଫଳ, ମିନାଜି, ମାନେ ତାଙ୍କ ଟିଚରମାନଙ୍କ ପାଖରେ ଶିଖୁଛନ୍ତି, ବାପା ମାଆଙ୍କ ପାଖରୁ ଶିଖୁଛନ୍ତି ବା ପଡ଼ୋଶୀମାନଙ୍କ ପାଖରୁ ଶିଖୁଛନ୍ତି। ୟଙ୍ଗ ପିଲା 12 ବର୍ଷରୁ 18 ବର୍ଷ ଭିତରେ ସ୍କୁଲ ଗୋଇଂ ବୟ, ଯେଉଁମାନେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ବା ଷଷ୍ଠ ଶ୍ରେଣୀରୁ +2 ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନେ ଚିୱିଂ ଫର୍ମରେ ହଉ ବା ସ୍ମୋକିଂ ଫର୍ମରେ ହଉ, ବିଡ଼ି ହଉ ବା ସିଗାର ହଉ ବା ସିଗାରେଟ୍ ହଉ, ଯେଉଁମାନେ ନେଉଛନ୍ତି, ଆସ୍ତେ ଆସ୍ତେ ପାଟିରେ ଧଳା କଲର ପେଚେସ୍ ଆସୁଛି, ଲିଉକୋପ୍ଲାକିଆ, ତାପରେ ରେଡ୍ କଲରରେ ପେଚେସ୍ ଆସୁଛି, ଏରିଥ୍ରୋପ୍ଲାକିଆ, ତାପରେ ପୁଣି ହ୍ୱାଇଟିସ୍ ରେଡ୍ ଭେଲଭେଟି ପେଚେସ୍ ଆସୁଛି, ଏରିଥ୍ରୋଲିଉକୋପ୍ଲାକିଆ, ଏଣ୍ଡ ଦୁଇ ଆଙ୍ଗୁଳି ପାଟିରେ ପଶୁନି, ବିପଦ ଘଣ୍ଟି ବାଜିଲା। ମାନେ ଓରାଲ ସବମ୍ୟୁକସ୍ ଫାଇବ୍ରୋସିସ୍। ଦୁଇ ଆଙ୍ଗୁଳି ଯେତେବେଳେ ପାଟିରେ ନ ପଶିଲା, ଆମେ ଜାଣୁ ଯେ ଏଇଟା ଲକ୍ଜ ହେଲା, ଟ୍ରିସ୍ମସ୍ ହେଲା, ବିପଦ ଘଣ୍ଟି ବାଜିଲା, ତା ପ୍ରି କ୍ୟାନ୍ସରସ୍ ଲକ୍ଷଣ। ଏଣ୍ଡ ଆମେ ଦେଖୁଛୁ ଯେ ଚିଲଡ୍ରେନ୍ ମାନଙ୍କର ଏଇଟା ଯେହେତୁ ବହୁତ ବଢ଼ିଛି, ଏ ବର୍ଷର ବାର୍ତ୍ତା ରହୁଛି ଯେ ଯେଉଁ ଟୋବାକୋ ଇଣ୍ଡଷ୍ଟ୍ରି, ସେମାନଙ୍କୁ କେମିତି ବନ୍ଦ କରିବା ପାଇଁ ପଡ଼ିବ, କେମିତିକା ସ୍କୁଲ କଲେଜ ଠାରୁ ଦୂରରେ ରଖିବା ପାଇଁ ପଡ଼ିବ, ଏଣୁ ଏସବୁ ଜିନିଷ ବାର୍ତ୍ତା ଦିଆହେଉଛି।
ନିହାତି। ଡକ୍ଟର ପଣ୍ଡା, ଯେମିତି ଡକ୍ଟର କର କହିଲେ, ଚଳିତ ବର୍ଷର ଯାହା ଥିମ୍ ରହୁଛି "Protecting children from tobacco industry interference", ଅର୍ଥାତ୍ ପିଲାମାନଙ୍କୁ ତମାଖୁ ଶିଳ୍ପ ହସ୍ତକ୍ଷେପରୁ ରକ୍ଷା କରିବା। ଅଧିକରୁ ଅଧିକ ଯୁବକ ବର୍ତ୍ତମାନ ତମାଖୁ ସେବନ କରୁଛନ୍ତି ଏବଂ ସେମାନଙ୍କ ଭିତରୁ ଅଧିକାଂଶ କିଶୋରାବସ୍ଥାରୁ ହିଁ ଏହାକୁ ସେବନ କରିବା ଆରମ୍ଭ କରିଦେଇଥାନ୍ତି। ତେଣୁ ପିଲାଙ୍କୁ ଏଥିରୁ ପ୍ରୋଟେକ୍ଟ କରିବା, ଏଥିରୁ ରକ୍ଷା କରିବା ନିହାତି ଆବଶ୍ୟକତା ରହିଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ। କାରଣ ଏଇଥର ଆମେ ସେଇ ଥିମ୍ ହିଁ କରିଛନ୍ତି। ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଏ ପାଇଁ ବହୁତ ଏବେ ଇଣ୍ଡିଆ ୱାର୍ଲଡ ପୁରା କନସର୍ନ ହେଲାଣି କି ଆମେ ଟବାକୋ କେମିତି ବର୍ଜନ କରିପାରିବା। Because ଦେଖନ୍ତୁ, ଟବାକୋ ଆମେ ଦୁଇ ପ୍ରକାର ୱେରେ ନେଉ, ଗୋଟେ ସ୍ମୋକିଂ, ଗୋଟେ ସ୍ମୋକଲେସ୍। ସ୍ମୋକିଂ ଟବାକୋ ସିଗାରେଟ୍, ଏବେ ଇ ସିଗାରେଟ୍ ବହୁତ କମନ୍, ଆପଣ ଜାଣିଥିବେ, ଇଲେକ୍ଟ୍ରୋନିକ୍ ସିଗାରେଟ୍, ଯେଉଁଟାକି ଏବେ ୟଙ୍ଗ ଜେନେରେସନ୍ ଇ ସିଗାରେଟ୍କୁ ବେଶୀ ମାତ୍ରାରେ ୟୁଜ୍ କରୁଛନ୍ତି। That is also very dangerous than normal cigarette. ଆଉ ଆପଣ ସ୍ମୋକଲେସ୍ ଟବାକୋ, ଯେମିତି ଏବେ ଡକ୍ଟର କର କହିଲେ, ଖଇନି ହେଲା, ଆପଣଙ୍କର ଗୁଟକା ହେଲା, ପାନ ମସଲା। ତ ଇଣ୍ଡଷ୍ଟ୍ରି ଏବେ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ୍ ମାଧ୍ୟମରେ ଆଉ ପିଲାମାନଙ୍କୁ ମୋଟିଭେଟ୍ କରୁଛନ୍ତି। ଆପଣମାନେ ବଡ଼ ବଡ଼ ଷ୍ଟାର ଏବେ ବିଭିନ୍ନ ପ୍ରକାର ବ୍ରଡ଼କାଷ୍ଟ କରୁଛନ୍ତି, ବିଭିନ୍ନ ସ୍କୁଲ କଲେଜ ସାମ୍ନାରେ ହୋର୍ଡ଼ିଂ ଲଗାଉଛନ୍ତି, ଯାହାଦ୍ୱାରା ଛୋଟ ପିଲା ଯେଉଁମାନେ ମାନେ କିଶୋର ଅବସ୍ଥାରେ, ସେମାନେ ଏହାକୁ ଷ୍ଟାଟସ୍ ଭାବରେ ଭାବି ଦେଉଛନ୍ତି କି ଆମେ ଏଇଟା ଗୋଟେ ସିମ୍ବଲ ଅଫ୍ ଷ୍ଟାଟସ୍, ଆମେ ଗୋଟେ ସିଗାରେଟ୍ ଫୁଙ୍କିବୁ। ଆଗରୁ ଫିଲ୍ମରେ ଆପଣମାନେ ଦେଖିଥିବେ, ଫିଲ୍ମରେ ଯେଉଁମାନେ ସିଗାରେଟ୍ ଫୁଙ୍କୁଥିଲେ, ତାଙ୍କୁ ଦେଖିକରି ପିଲାମାନେ ତାକୁ ନକଲ କରିବାକୁ ଅଭ୍ୟାସ କରୁଥିଲେ। ତ that is very dangerous, very harmful.
କାରଣ ଆମର କିଶୋର ଅବସ୍ଥା ହିଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି ଆଗାମୀ ଯୁବକ ପିଢ଼ି ହେବେ ଏବଂ ଦେଶକୁ ରକ୍ଷା କରିବେ। ତ ଏବେ ଆପଣଙ୍କ ସ୍ମୋକିଂ ଦ୍ୱାରା କେବଳ କର୍କଟ ରୋଗ ନୁହଁ, ଆପଣଙ୍କ heart disease, pulmonary disease, lungs disease, ତାପରେ ହେଉଛି କର୍କଟ। କର୍କଟରେ ଏମିତି କୌଣସି କର୍କଟ ନାହିଁ ଯେଉଁଟାକି ଆପଣଙ୍କ ଟବାକୋ ଦ୍ୱାରା ହୁଏ ନାହିଁ ବୋଲି। ସବୁ କର୍କଟ ଟବାକୋ ଦ୍ୱାରା ହେଇଥାଏ। ତେଣୁ ଏତେ ଡେଞ୍ଜରସ୍ ଜିନିଷକୁ ଆମେ ପ୍ରୋତ୍ସାହନ କରିବା ବଦଳରେ ଆମେ ତାକୁ କେମିତି ରୋକିବା, ସେଇ ପାଇଁ ବର୍ତ୍ତମାନ World Health Organization very concern. ସେଥିଲାଗି ଏଥର ଥିମ୍ ରଖାଯାଇଛି କି ଆମେ ପିଲାମାନଙ୍କୁ କେମିତି ସେଇ ଯେଉଁ ଇଣ୍ଡଷ୍ଟ୍ରି ଦ୍ୱାରା ଯେଉଁ ପ୍ରୋତ୍ସାହନ ହେଉଛି, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ମିଳୁଛି, ସେଇଥିରୁ କେମିତି ତାଙ୍କୁ ରକ୍ଷା କରିକି ତାଙ୍କୁ ଆମେ ଆଭଏଡ଼ କରିକିରି ପିଲାଙ୍କୁ ଭଲ ରାସ୍ତାରେ ନେଇପାରିବା, ଯାହାଦ୍ୱାରା ଆମେ ଏଇ ଡିଜିଜ୍କୁ ଥ୍ରୁ ତାଙ୍କୁ ଦୂରେଇ ରଖିପାରିବା।
ଡକ୍ଟର ମହାନ୍ତି, ଥରେ ଗୋଟେ ନିଶା କବଳରେ ବା ତମାଖୁ କବଳରେ ପଡ଼ିଗଲେ ମୁକୁଳିବା କଷ୍ଟ। ତେଣୁ ଯେତେବେଳେ ଗୋଟେ ଲୋକ ଅଭ୍ୟାସ କରିବା ବା ଅଭ୍ୟାସରେ ପରିଣତ ହେବା ପୂର୍ବରୁ ହିଁ ସତର୍କ ରହିବା ଜରୁରୀ। ତେଣୁ ଏ ଦିଗରେ ଆମେ କହିପାରିବା କି ସଚେତନତା ଏବଂ ସତର୍କ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଡକ୍ଟର ମହାନ୍ତି?
ନିଶ୍ଚିତ ଭାବରେ ଭଲ ପଏଣ୍ଟ କହିଲେ ଆପଣ। ତ ସଚେତନତା ହେଉଛି ସବୁଠୁ ବହୁତ ବଡ଼ ତାର ଭୂମିକା ରହୁଛି। ପର୍ଟିକୁଲାରଲି ଯେଉଁଟାକି ଆମର କର ସାର୍ ହୁଅନ୍ତୁ କି ଆମର ପଣ୍ଡା ସାର୍ କହିଲେ, ଆଜିର ୟଙ୍ଗ ଜେନେରେସନକୁ ଆମକୁ ସେମାନଙ୍କୁ ବହୁତ ଜଗିବାକୁ ପଡ଼ିବ, କେୟାରଫୁଲ୍ ରହିବାକୁ ପଡ଼ିବ। ପର୍ଟିକୁଲାରଲି ଯେତେବେଳେ ଇଣ୍ଡଷ୍ଟ୍ରି ଯେଉଁମାନେ ସବୁ ଟୋବାକୋ ଇଣ୍ଡଷ୍ଟ୍ରି ବହୁତ ରକମର ସେମାନେ ସବୁ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି using our superstars like celebrities। ତ ବଡ଼ ବଡ଼ ସେଲିବ୍ରିଟିଜ୍ ତାକୁ ଆଡ଼ଭର୍ଟାଇଜ୍ କଲେ ଆମ ପିଲାମାନେ ତାକୁ ଗୋଟେ ସେମାନଙ୍କୁ ଆଇଡଲ୍ ବୋଲି ମାନୁଛନ୍ତି। ତ ସେଇଟାକୁ ସେମାନେ ସବୁ ବ୍ୟାଡ୍ ହ୍ୟାବିଟ୍ରେ ସେମାନେ କନଭର୍ଟ କରୁଛନ୍ତି as a symbol of that dignity or it's a something class, they use like that, no? ଆଉ ଆଜି ସମୟରେ ଦେଖିବେ ଯଦି କମ୍ପିଟିଟିଭ୍ ଏନଭାୟରନମେଣ୍ଟ, ଗ୍ରାଜୁଆଲି ଆମେ ଯେତେ ଆଗକୁ ଆଗକୁ ଯାଉଛେ, କମ୍ପିଟିସନ୍ସର ଟାଇମ୍ ବଢ଼ି ବଢ଼ି ଚାଲିଛି। ତ ୟୁଥ୍ ମାନଙ୍କ ଭିତରେ ଆପଣଙ୍କର କମ୍ପିଟିସନ୍ସ ଲେଭେଲ୍ ବହୁତ ବଢ଼ୁଛି, ତ ଷ୍ଟ୍ରେସ୍ ବଢ଼ୁଛି। ଷ୍ଟ୍ରେସ୍ ରିଲିଫ୍ ପାଇଁ ସେମାନେ ହଉ କିମ୍ବା ତାଙ୍କର କମ୍ପାନୀ ଡ୍ରାଇଭେନ୍ ପଲିସି ପାଇଁ ହଉ, ସେସବୁରେ ସେମାନେ ବାୟସ୍ ହେଇଯାଉଛନ୍ତି। ତେଣୁ ସେସବୁ ବାୟସ୍ ହେବାରୁ ସେମାନଙ୍କୁ ନିଜକୁ ଆବଷ୍ଟିନେଣ୍ଟ ରଖିବାକୁ ପଡ଼ିବ, ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ସେସବୁରୁ ଦୂରରେ ରହିବାକୁ ପଡ଼ିବ। ପର୍ଟିକୁଲାରଲି ସେ ପାଇଁ କି ଯଦି ଆପଣ ଯେଉଁ କଥା କହିଲେ ଯେ ହେବିଟ୍ରୁ ନିଜକୁ ଦୂରରେ ରଖିବାକୁ ପଡ଼ିବ, ତାପରେ ଯଦି ସେମାନେ ହେବିଟ୍ରେ ପଡ଼ିଯାଇଛନ୍ତି, କିଛି ଜଣ ଅଲରେଡ଼ି ଯେଉଁମାନେ କି ଟୋବାକୋ ନେଉଛନ୍ତି, ସ୍ମୋକିଂ ହଉ କିମ୍ବା ସ୍ମୋକଲେସ୍ ଟୋବାକୋ ହଉ, ସେମାନଙ୍କୁ ସେଥିରୁ ନିଜକୁ ଦୂରରେ ରଖିବାକୁ ହେଲେ ଆମ ପାଖରେ ବିଭିନ୍ନ ରକମର ପଦ୍ଧତି ଅଛି, ଯେମିତିକି ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି କୁହାଯାଉଛି। ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପିରେ ଆପଣ ଇନ୍ ଟର୍ମସ୍ ଅଫ୍ ତାଙ୍କୁ ଚିୱିଙ୍ଗମ୍ ମିଳୁଛି କିମ୍ବା ପେଚେସ୍ ମିଳୁଛି କିମ୍ବା ଇନହେଲର ମିଳୁଛି। ତ ଏସବୁ ୟୁଜ୍ କରିକି ବି ସେମାନେ ଟୋବାକୋରୁ ନିଜକୁ ଦୂରରେ ରଖିପାରିବେ, ଯେଉଁଥିରେ କି ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍, କ୍ୟାନ୍ସର ହେବାର ଚାନ୍ସେସ୍ କମ୍। ଯେମିତିକି ପଣ୍ଡା ସାର୍ କହିଲେ କି ଟୋବାକୋ ଯୋଗୁଁ not only cancer, କ୍ୟାନ୍ସରରେ ପୁଣି ଆମେ ହେଡ୍ ଟୁ ଷ୍ଟାର୍ଟ କରି ଟୋ ଯାଏ ସବୁ କ୍ୟାନ୍ସର, ସେଇଟା ଓରାଲ କ୍ୟାନ୍ସର ହଉ କିମ୍ବା ଥ୍ରୋଟ୍ କ୍ୟାନ୍ସର କି ଲଙ୍ଗସ୍ କ୍ୟାନ୍ସର କି ଆପଣଙ୍କର ଜିଆଇ ଟ୍ରାକ୍ଟରେ ଯେଉଁ stomach cancer, esophagus, colon cancer or gynec ପାର୍ଟରେ any cancer, kidney cancer, liver.
ତ ଶରୀରର ସବୁ ଅଙ୍ଗକୁ ଯେମିତି କହିଲେ।
ସବୁ ଅଙ୍ଗର ଆପଣ Head to toe any structure ଆପଣ ଦେଖନ୍ତୁ, ଏନି ଅର୍ଗାନ ଦେଖନ୍ତୁ, tobacco can cause all cancer. And total ଟୋବାକୋରୁ ଆମେ ଯଦି ଟୋଟାଲ କ୍ୟାନ୍ସରକୁ ଦେଖିବା, one third of all cancer is due to tobacco itself. ତ କଜ୍ ଅଫ୍ କ୍ୟାନ୍ସରରେ 33% କଜ୍ ହେଉଛି ଟୋବାକୋ ଇଟସେଲ୍ଫ, ଆଉ ଅନ୍ୟାନ୍ୟ ଟୁ ଥାର୍ଡ଼ ହେଉଛି ଅନ୍ୟ କଜେସ୍। ତେଣୁ ଟୋବାକୋ ହେଉଛି ବହୁତ ବଡ଼ ମହାମାରୀ। ୱାର୍ଲଡ ଟୋବାକୋ ଡେ 1987ରେ ଯେମିତି ଆପଣ କହିଲେ ଷ୍ଟାର୍ଟ ହେଇଥିଲା କେବଳ ଏଇ ଗୋଟେ ବହୁତ ବଡ଼ ମହାମାରୀକୁ କଣ୍ଟ୍ରୋଲ କରିବା ପାଇଁ। ଆଉ ତେଣୁ prevention is the better than cure. ତେଣୁ ତାକୁ ଟୋବାକୋ ହେବିଟ୍ରୁ ଆମକୁ ଦୂରରେ ରଖିବା ଉଚିତ। ଯେଉଁମାନେ ଟୋବାକୋ ଅଲରେଡ଼ି ହେବିଟ୍ କରିସାରିଲେଣି, ସେମାନଙ୍କ ପାଇଁ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଆଭେଲେବୁଲ୍ ଅଛି।
ଡକ୍ଟର କର, ଜଣେ ଯେତେବେଳେ ଅଭ୍ୟାସରେ ପଡ଼ିଯାଏ ତମାଖୁ ସେବନର, ଗୋଟେ ପ୍ରକାର ସେଲ୍ଫ ଡିନାଏଲରେ ଥାଏ କି ମୋର କିଛି ହେବନି, ଏବଂ ବର୍ଷ ବର୍ଷର ଅଭ୍ୟାସ ପରେ କେତେବେଳେ ଆମେ କହିପାରିବା ଗୋଟେ ଲୋକ ସତର୍କ ରହିବ ବା ସତର୍କ ଘଣ୍ଟି ତା ପାଇଁ କ'ଣ ବା କ'ଣ ତାର ଲକ୍ଷଣ ଦେଖାଯାଏ, ଯାହାଫଳରେ କି ତୁରନ୍ତ ଡକ୍ଟରଙ୍କ ପରାମର୍ଶ ନେବା ଜରୁରୀ, ଏବଂ ଯଦି ଜଣେ ଅଭ୍ୟାସରେ ପଡ଼ିଯାଇଛି, କିଭଳି ଅଭ୍ୟାସରୁ ମୁକୁଳି ପାରିବ?
ପାଇପାରିବ। ପ୍ରଥମ କଥା ମୁଁ କହି ରଖେ ଯେ ଆପଣ ଯେହେତୁ ଆଜି ନୋ ଟୋବାକୋ ଡେ, ଆମେ ବେଶୀ ହେଡ୍ ନେକ୍ କ୍ୟାନ୍ସର ବିଷୟରେ ଆମେ କହିବା ବା ଟୋବାକୋ ପାଇଁ ମାନେ ମୁଖ ଗହ୍ୱରରେ କ'ଣ କ'ଣ ଜିନିଷ ହୁଏ, ସେ ଜିନିଷ ଆମେ ମାନେ ଡିସ୍କସନ୍ କରିବା।
ଡକ୍ଟର କର?
ଫାର୍ଷ୍ଟ ପ୍ରଥମ କଥା ହେଲା, ଯଦି ଓରାଲ କ୍ୟାଭିଟି କ୍ୟାନ୍ସର ହୁଏ, ପୁଣି କହି ରଖେ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ଓରାଲ କ୍ୟାଭିଟି କ୍ୟାନ୍ସର ମେଲ୍ ମାନଙ୍କର ନମ୍ବର ୱାନ୍ କ୍ୟାନ୍ସର ହେଉଛି ମୁଖ ଗହ୍ୱର କ୍ୟାନ୍ସର, ଏମିତି ଫିମେଲ୍ ମାନଙ୍କର ହେଉଛି ସ୍ତନ କର୍କଟ କ୍ୟାନ୍ସର। ଟୋବାକୋ ପାଇଁ ମୁଖଗହ୍ୱର କ୍ୟାନ୍ସରଟା ବହୁତ ପରିମାଣରେ ହେଇଥାଏ। ଆମେ ସମସ୍ତେ ଡାହାଣ ହାତିଆ ଲୋକ, ବାଁ ପଟେ ପାନ ଯାକୁ, ତେଣୁ ଲେଫ୍ଟ ଲୋୟର ଆଲଭିଓଲସ୍ ବା ଲେଫ୍ଟ ଝିଲି, ଓଡ଼ିଆରେ ଆମେ ଯେଉଁ ଝିଲି ବୋଲି କହୁଛୁ, ସେଇ ପାର୍ଟଟା ହେଉଛି ନମ୍ବର ୱାନ୍ ସାଇଟ୍ ଆମର କ୍ୟାନ୍ସର ମାନେ ଅକରେନ୍ସ ପାଇଁ।
ମେନଲି ଯଦି କ୍ୟାନ୍ସର ହେଲା, ସେଥିରେ ପାଟିର ଘା ଶୁଖେନି। 10 ଦିନ 15 ଦିନ ଆଣ୍ଟିବାୟୋଟିକ୍ସ, ଓରାଲ ଆଣ୍ଟିବାୟୋଟିକ୍ସ ନେଲା ପରେ ବି ପାଟି ଘା ଶୁଖେନି। ସେଥିରୁ ପୂଜ ପାଣି ବାହାରେ, ସେଥିରୁ ବ୍ଲିଡ଼ିଂ ହୁଏ, ସେଥିରୁ ହେଲିଟୋସିସ୍ ହୁଏ, ମାନେ ପୋର୍ ସ୍ମେଲ୍ ଆସେ, ସେଥିରୁ ହେଲିଟୋସିସ୍ ହୁଏ, ଫାଳିକିଆ ମୁଣ୍ଡ ବିନ୍ଧେ, ରେଫର୍ଡ ପେନ୍ ଆସେ, କାନକୁ ବିନ୍ଧେ, ବାଁ କାନ ଡାହାଣ କାନ ବିନ୍ଧେ, ହାଇପର ସାଲାଇଭେସନ୍ ହୁଏ, ବହୁତ ପରିମାଣରେ ଲାଳ ବାହାରେ, ହେଣ୍ଡକରଚିପ୍ ସିଣ୍ଡ୍ରମ୍। ଆମେ ଜିଭ କ୍ୟାନ୍ସର ହେଲା ମାନେ ସବୁବେଳେ ପାଖରେ ହେଣ୍ଡକରଚିପ୍ ରହିଥାଉ, କାହିଁକିନା ଏତେ ଲାଳ ସେଥିରେ ବାହାରେ। ବେକରେ ଗେଟା ଆସେ ଆଣ୍ଡ ବ୍ଲିଡ଼ିଂ ସିଭିୟର ହୁଏ, ନାକରୁ ବ୍ଲଡ଼ ପଡ଼େ ଆଣ୍ଡ ଗୋଟେ ହଟ୍ ପଟାଟୋ, ହଟ୍ ସିଙ୍ଗଡ଼ା ଯେମିତି ପାଟି ଭିତରେ ରଖିଲେ ମଫଲ୍ଡ ଭଏସ୍ ବାହାରେ, ସେମିତି ଟାଇପ୍ର ସ୍ୱର ବାହାରେ, ସ୍ୱର ପରିବର୍ତ୍ତନ ହୁଏ। ଏସବୁ ଜିନିଷ ହେଉଛି ମୁଖଗହ୍ୱର କ୍ୟାନ୍ସରର ଲକ୍ଷଣ। ସୋ ମୁଖଗହ୍ୱର କ୍ୟାନ୍ସର ଆମେ ଭିନ୍ନ ଭିନ୍ନ ଫର୍ମରେ ନେଉ। ଆମେ ସବୁବେଳେ ଜାଣୁ ଯେ ଓରାଲ କ୍ୟାଭିଟି କ୍ୟାନ୍ସରଟା ପାଞ୍ଚଟା ଏସ୍ରୁ ହେଇଥାଏ। ସମସ୍ତେ ଜାଣିଛୁ ଯେ ଟୋବାକୋ ପାଇଁ କ୍ୟାନ୍ସର ହୁଏ। ଟୋବାକୋକୁ ଆମେ ପାନ ମସଲା ହିସାବରେ, ମାନେ ଗୁଆ ହିସାବରେ, ଏରିକା not, Betel not ବା ମାୱା, ସଫଳ, ଯେଉଁ ଟାଇପ୍ରେ ଆମେ ଖଇନି ହିସାବରେ ନେଉଛୁ, ସ୍ମୋକିଂ ହିସାବରେ ନେଉଛୁ, ଯେମିତି ସ୍ମୋକିଂ ଟୋବାକୋ ଯେଉଁଟା କହୁଛୁ, ବିଡ଼ି ସିଗାରେଟ୍ସ ମାନେ ଇଏ, ବା ସ୍ନଫିଂ ହିସାବରେ ନେଉଛୁ, ଚିଲମ ହିସାବରେ ନେଉଛୁ, ୟାର ଭିନ୍ନ ବା ରିଭର୍ସ ସ୍ମୋକିଂ, ଯେଉଁଥିରେ କି ହାର୍ଡ ପାଲେଟ୍ କ୍ୟାନ୍ସର, ଉପରୁ ତଳୁ କ୍ୟାନ୍ସର ହେବାର ଚାନ୍ସେସ୍ ଥାଏ। ସବୁ ଟୋବାକୋ ପାଇଁ ମେନ୍ ଆମେ କହୁଛୁ। ଯେମିତି ସାର୍ କହିଲେ, 33% କେସ୍ ହେଉଛି ଟୋବାକୋ ପାଇଁ। Tobacco is the main villain. It causes more than 16 different site of cancer. Brain ଟ୍ୟୁମରଠୁ ଆରମ୍ଭ କରି ସର୍ଭାଇକାଲ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ପର୍ଯ୍ୟନ୍ତ, ଉପରୁ ତଳ ପର୍ଯ୍ୟନ୍ତ ସବୁ କ୍ୟାନ୍ସର ଟୋବାକୋ ପାଇଁ ହେଇଥାଏ। ନମ୍ବର ମାନେ ସେକେଣ୍ଡ ଏସ୍ଟା ହେଉଛି ସ୍ମୋକିଂ। ଆମେ ସମସ୍ତେ ଜାଣିଛୁ ସ୍ମୋକିଂ ପାଇଁ ବି କ୍ୟାନ୍ସର ହୁଏ। ଥାର୍ଡ ଏସ୍ ହେଉଛି ସ୍ପିକୁଲେଟେଡ୍ ଟୁଥ୍ ବା ସାର୍ପ ଏଜ୍ ଟୁଥ୍, ଦାନ୍ତ ଗୋଜିଆ ହେଇକି ବାଜିକି ବି ସେଥିରେ ଓରାଲ କ୍ୟାଭିଟି କ୍ୟାନ୍ସର ହେଇଥାଏ। ସ୍ପିରିଟ୍ସ, ଆଲକୋହଲ ଆଣ୍ଡ ସେପ୍ସିସ୍, ଗୋଟେ ସୋର୍ସ ଅଫ୍ ଇନଫେକ୍ସନ୍ ରହିଲେ କ୍ୟାନ୍ସର ହେଇଥାଏ। କେମିତି ବର୍ତ୍ତିବା? ଯେମିତି ଆମେ କହିଲୁ ଯେ ଟୋବାକୋ ପାଇଁ କ୍ୟାନ୍ସର ଛଡ଼ା ଅଲଗା ଜିନିଷ ବି ହେଇଥାଏ, ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍, ସେମିତି ଇଣ୍ଟ୍ରାୟୁଟ୍ରାଇନ୍ ଡେଥ୍, ସେମିତି atherosclerosis, cardiovascular disease, chronic obstructive pulmonary disease, lungs problem, premature senility, ଅଳ୍ପ ବୟସରେ 40 ବର୍ଷରେ 70 ବର୍ଷ ଭଳିଆ ଦେଖାଯିବା, ଓଲ୍ଡ ଏଜ୍ ଭଳିଆ ଦେଖାଯିବା, ଓଷ୍ଟିଓପୋରୋସିସ୍, ବୋନ୍ ଡିମିନେରାଲାଇଜେସନ୍ ହେଇଯିବା, ସେମିତି ଗ୍ୟାଙ୍ଗ୍ରିନ୍, ଗୋଡ଼ରେ ଗ୍ୟାଙ୍ଗ୍ରିନ୍ ହେବା, ଡାଇବେଟିକ୍ସ ଲୋକଙ୍କର ଯେମିତି ଗ୍ୟାଙ୍ଗ୍ରିନ୍ ହୁଏ ସେମିତି ଟାଇପ୍ର ଗ୍ୟାଙ୍ଗ୍ରିନ୍ ହେବା। କେମିତି ମୁକ୍ତି ପାଇବା? ଏବ୍ରପ୍ଟଲି କେବେ ବି କେହି ଜଣେ ଟୋବାକୋ ଛାଡ଼େନି। ଜଣକୁ ଆପଣ ଯିଏ ଗରମ ଚା ପିଉଥିବେ, ଗରମ ଚା ପିଇଲେ ଇସୋଫେଗାଲ କ୍ୟାନ୍ସର ହୁଏ, ଖାଦ୍ୟନଳୀ କ୍ୟାନ୍ସର ହୁଏ, ଆପଣ ତାଙ୍କୁ ଚା ପିଇବା ବନ୍ଦ କରିବେ, ତାଙ୍କର ସୁଇସାଇଡାଲ ଟେଣ୍ଡେନ୍ସି ବାହାରିବ। ଜଣେ ପାନ ନେଉଥିବେ, ପାନ ଗୁଟକା ନେଉଥିବେ, ତାଙ୍କୁ ଆପଣ ବନ୍ଦ କରିବା ପାଇଁ କହିବେ, ସେ କେବେ ବି ବନ୍ଦ କରିପାରିବେନି। ଆପଣ ଦେଖିଥିବେ ସବୁବେଳେ ପର୍ବପର୍ବାଣୀରେ, ବାହାଘର ବ୍ରତଘରରେ ଶେଷରେ ପାନ ଦିଆଯାଏ, ଥଣ୍ଡା ପାନ ଦିଆଯାଏ, ପାୟସ କ୍ଷୀରି ଦିଆଯାଏ। ପାନକୁ କେହି କେବେ ବନ୍ଦ କରନ୍ତିନି, ସମସ୍ତେ ପାନ ଲାଷ୍ଟକୁ ନିଅନ୍ତି। ତ ସେଟ୍ ଏ ଡେଟ୍, ଡେଟ୍ ହେଉଛି 31st May. Set a goal, set a goal ମାନେ no tobacco, quit tobacco, say no to tobacco, ଆମକୁ ଟୋବାକୋକୁ ନେବାର ନାହିଁ। ସେଟ୍ ଏ ଫ୍ରେଣ୍ଡ ସର୍କଲ୍, ଯେମିତି ସାର୍ ମାନେ ଆସିଛନ୍ତି, ସଂଗ୍ରାମ ସାର୍ ଆସିଛନ୍ତି, ରଞ୍ଜିତ ସାର୍ ଆସିଛନ୍ତି, ଶ୍ରୀଗୋପାଳ ସାର୍ ଆସିଛନ୍ତି, they are from SCG Panda family, SCG Panda Cancer ହସ୍ପିଟାଲରୁ ସେମାନେ ଆସିଛନ୍ତି, ବାର୍ତ୍ତା ଦେଉଛନ୍ତି ସମାଜକୁ ଯେ ଟୋବାକୋକୁ ଆମେ ଜିରୋ ଫର୍ମରେ ନେବା, ଟୋବାକୋକୁ ଆମେ ନେବାର ନାହିଁ, ଟୋବାକୋ କୌଣସି ମାତ୍ରାରେ ଆମକୁ ବ୍ୟବହାର କରିବାର ନାହିଁ, ନା ନିଜେ ବ୍ୟବହାର କରିବା ନା ବା ନିଜର ବାପା ମାଆଙ୍କୁ ମାନେ ପ୍ରବର୍ତ୍ତାଇବା ଯେ ତାଙ୍କୁ ବନ୍ଦ କରିବାର ଅଛି, ବା ଟିଚର୍ସ ବା ଆମର ଫ୍ୟାମିଲି ବା ପଡ଼ୋଶୀ ସମସ୍ତଙ୍କୁ କେମିତିକା ଟୋବାକୋରୁ ମୁକ୍ତି କରିବା।
ଆଜ୍ଞା ଡକ୍ଟର ପଣ୍ଡା, ଯେତିକି କର୍କଟ ରୋଗୀ ଭାରତରେ ଚିହ୍ନଟ ହେଉଛନ୍ତି, ଅଧିକ ମୁଖ ଗହ୍ୱର କର୍କଟ ରୋଗୀ ଏବଂ ମାଉଥ୍ କ୍ୟାନ୍ସର କ୍ୟାପିଟାଲ ଭାରତକୁ କୁହାଯାଏ। ତମାଖୁ ସେବନ ଦ୍ୱାରା ବହୁ ସଂଖ୍ୟାରେ ଲୋକ ମୁଖ ଗହ୍ୱର କର୍କଟର ଶିକାର ହେଉଛନ୍ତି। ସାଧାରଣତଃ ଏଇ ରୋଗୀମାନେ ଯେଉଁମାନେ ମୁଖ ଗହ୍ୱର କର୍କଟର ଶିକାର ହେଇଥାନ୍ତି, କେଉଁ ଷ୍ଟେଜରେ ଆସି ପହଞ୍ଚିଥାନ୍ତି ଏବଂ ଏଥିରୁ ଚିକିତ୍ସିତ ହୋଇ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିବା ସମ୍ଭବ ହୋଇଥାଏ କି, ଡକ୍ଟର ପଣ୍ଡା?
ଆମର ଓଡ଼ିଶାରେ ଆକ୍ଚୁଆଲି ଏଇ ବେଲ୍ଟରେ ମ୍ୟାକ୍ସିମମ୍ ଲୋକ ପାନ ଖାଇଥାନ୍ତି। ପାନ ଆଉ ଗୁଟକା ଭାରି କମନ୍। ୟଙ୍ଗ ଜେନେରେସନ୍ ଗୁଟକା ଆଉ ଓଲ୍ଡ ଜେନେରେସନ୍ ମ୍ୟାକ୍ସିମମ୍ ସମସ୍ତେ ପାନ ଖାଆନ୍ତି। ଯେଉଁଟା ଡକ୍ଟର କର କହିଲେ, ବିବାହଘର ଭୋଜି ଗଲେ ମଧ୍ୟ ଆପଣ ଖାଇସାରିଲା ପରେ ଗୋଟେ ପାନଟେ ଦେବେ, ତେଣୁ ଆପଣ ପାନଟେ ଖାଇବେ। ତେଣୁ ସମସ୍ତେ ଏତେ ହେବିଚୁଏଟେଡ୍ ହେଇଯାଇଥାନ୍ତି ପାନ ଖାଇବାରେ ଆଉ ଗୁଟକା ଖାଇବାରେ, ସମସ୍ତଙ୍କୁ ମ୍ୟାକ୍ସିମମ୍ ଫାଷ୍ଟ ଆପଣଙ୍କର ହ୍ୱାଇଟ୍ ପେଚ୍, ତାପରେ ରେଡ଼୍ ପେଚ୍ ହେବ, ତେବେଳେ ପାଟି ସଂକୁଚିତ ହେଇଯିବ ଆଉ ପାଟିରେ ଆଙ୍ଗୁଳି ପଶୁନାହିଁ, ଦୁଇ ଆଙ୍ଗୁଳି, ଗୋଟେ ଆଙ୍ଗୁଳି। ସେତେବେଳେ ଲୋକେ ସାଧାରଣତଃ ଦେଖାନ୍ତି ନାହିଁ, ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ ଆସନ୍ତି, ଯେତେବେଳେ ଆଇଦର ପାଟି ଖୋଲୁନି ଆଉ ଖାଇ ହେଉନାହିଁ, ଆଇଦର ଆପଣଙ୍କର ଯେଉଁ ପିଇବେ ଲିକ୍ୱିଡ଼ ନେବେ ଷ୍ଟ୍ରରେ, କିମ୍ବା ଆପଣଙ୍କ ପାଟି ଭିତରେ ଘା ହେଇକରି ପେନ୍ ହେଉଛି, ପୂଜ ପାଣି ବହୁଛି, ଜିଭରେ ଘା ହେଇକରି ବହୁତ ଲାଳ ବହୁଛି, କିମ୍ବା ସେଟା ସେଇ କ୍ୟାନ୍ସରଟା ଉପର ସ୍କିନ୍କୁ ନଷ୍ଟ କରିକିରି ଉପର ପଟେ ପଚିକିରି ଫାଟିଲାଣି, ସେଇଭଳିଆ କଣ୍ଡିସନରେ ମ୍ୟାକ୍ସିମମ୍ ପେସେଣ୍ଟ ଆମେ ପାଉଛୁ, ୟଙ୍ଗ ଜେନେରେସନ୍ ପେସେଣ୍ଟ।
ପାଟି ଘା କ୍ୟାନ୍ସର ହେଇକି ଆସୁଛନ୍ତି। ତାପରେ ଆମେ ଟ୍ରିଟମେଣ୍ଟ ତ କରୁଛୁ, ଏପାର୍ଟ ଫ୍ରମ୍ the treatment ଆମେ କାଉନସେଲ୍ କରୁଛୁ ପେସେଣ୍ଟକୁ କି କେମିତି ସେମାନେ ଏଇ ନିଶାକୁ ଛାଡ଼ିବେ, because smoking cessation is first important. ନହେଲେ ଆପଣ ଯେତେ ବଡ଼ ସର୍ଜରୀ କରନ୍ତୁ, ଆମେ ମ୍ୟାକ୍ସିମମ୍ ପେସେଣ୍ଟକୁ ସର୍ଜରୀ କରୁଛୁ, ତାପରେ ଲାଇଟ୍ ଦେଉଛୁ, କାହାକୁ କିମୋ ଦରକାର ଥିଲେ କିମୋଥେରାପି ଦିଆଯାଉଛି, ପେସେଣ୍ଟକୁ ଆମେ କ୍ୟୋର୍ କରୁଛୁ, but disease recurrence is very common ଯଦି ପେସେଣ୍ଟ ଆଉଥରେ ସେ ନିଶାକୁ ଖାଆନ୍ତି ବା ସ୍ମୋକିଂ କରନ୍ତି। ସେଥିଲାଗି ଫାଷ୍ଟ ଆୱାରନେସ୍ ତାଙ୍କୁ ଦିଆଯାଏ। ଆମ ଇଏରେ ଆମେ 5A policy କରୁ। ଫାଷ୍ଟ ଏ ହେଉଛି ପେସେଣ୍ଟକୁ ଆସ୍କ, ଆମେ ପେସେଣ୍ଟକୁ ପଚାରୁ କ'ଣ ନିଶା ନେଉଛନ୍ତି, କେତେ ହେବିଚୁଏଟେଡ୍ ସେଇ ନିଶାକୁ। ଯେମିତି ସ୍ମୋକିଂ ଜଣେ କରୁଛନ୍ତି ଯଦି, ଆମେ ତାଙ୍କୁ ପଚାରୁ ଦିନକୁ କେତେଟି ପିଉଛନ୍ତି, କେତେ ଦିନ ହେଲା ପିଉଛନ୍ତି, ସକାଳେ ଆପଣ ନିଦରୁ ଉଠୁ ଉଠୁ କେତେବେଳେ ପିଉଛନ୍ତି। ବହୁତ କହନ୍ତି ଆମେ ଝାଡ଼ା ହୁଏ ନାହିଁ, ଆମେ ପିଇଲା ପରେ ଝାଡ଼ା ହେଉଛି। କେତେ ଘଣ୍ଟା ଅନ୍ତରରେ ଆପଣ ପିଉଛନ୍ତି, ଏମିତି ଆମେ ତାଙ୍କୁ ପଚାରୁ, ଆସ୍କ। ତାପରେ ସେକେଣ୍ଡ ଗୋଟେ ପଚାରନ୍ତୁ, ପଚାରିବେ କ'ଣ, ଆଡ଼ଭାଇସ୍ କରିବେ। ତାପରେ ଆମେ ତାକୁ ଆଡ଼ଭାଇସ୍ କରୁ ଯେ ଆପଣ ଏଟାକୁ ଛାଡ଼ନ୍ତୁ, ଏଇଟା ଆପଣଙ୍କର ଏମିତି କ୍ୟାନ୍ସର ହେଇଛି, ଆଉ ଆମେ ଟ୍ରିଟମେଣ୍ଟ କରିବୁ, ପୁଣି ଯଦି ଆପଣ ଖାଇବେ ପୁଣି ଆଉଥରେ ରୋଗ ଆସିବ। ତାପରେ ଏସେସ୍, ଆମେ ତାଙ୍କୁ ଏସେସ୍ କରୁ whether they have willing to quit or not, ତାଙ୍କୁ ଛାଡ଼ିବା ପାଇଁ ତାଙ୍କର ୱିଲିଂନେସ୍ ଅଛି ନା ନାହିଁ ଏସେସ୍ କରୁ। ତ ask, then advice, then assess, then assist. ଏ ଏସିଷ୍ଟଟା ମୁଖ୍ୟ କାମ କ'ଣ, ଯଦି ସେ ୱିଲିଂ ଅଛନ୍ତି, ତାଙ୍କ ଇଚ୍ଛା ଅଛି। ବହୁତ ପେସେଣ୍ଟ ସମସ୍ତେ ହଁ ମାରନ୍ତି, କାହିଁକିନା ଯେତେବେଳେ କ୍ୟାନ୍ସର ହେଇଯାଇଥାଏ, ପାଟି ଘା ପେନ୍ ହେଉଛି, ଆଜ୍ଞା ଆମେ ଛାଡ଼ିଦେବୁ। ସେତେବେଳେ ତାଙ୍କୁ ଏସିଷ୍ଟରେ କ'ଣ କରୁ ନା ଆମେ ତାଙ୍କୁ ଡ୍ରଗ୍ସ ଦେଉ, ମେଡ଼ିସିନ୍ ଅଛି, ଯେମିତି ଡକ୍ଟର ଗୋପାଳ, ଶ୍ରୀ ଗୋପାଳ କହୁଥିଲେ କି ଗୋଟେ ଟବାକୋରେ ବିଭିନ୍ନ ପ୍ରକାର ଫର୍ମରେ ନିକୋଟିନ୍ ରିପ୍ଲେସମେଣ୍ଟ ଥେରାପି ଟ୍ରିଟମେଣ୍ଟ ଅଛି, ଚୁଇଂ ଗମ୍ ହେଲା, ଇନହେଲର ହେଲା, କିମ୍ବା ଟ୍ୟାବଲେଟ୍ ଫର୍ମରେ ଅଛି, ବିଭିନ୍ନ ପ୍ରକାର ଫର୍ମରେ ଅଛି, ତ ତାକୁ ସେଇଟା ଦିଆଯାଏ। ତାପରେ ଲାଷ୍ଟରେ କ'ଣ ନା refer, assist, then arrange. What is arrange ନା ବହୁତ ଜାଗାରେ ରିହାବିଲିଟେସନ୍ ସେଣ୍ଟର ଅଛି, ଇଣ୍ଡିଆରେ ବହୁତ ଜାଗାରେ ଅଛି, ଓଡ଼ିଶାରେ ମଧ୍ୟ ଅଛି। ସେ ରିହାବିଲିଟେସନ୍ ସେଣ୍ଟର ସାଙ୍ଗରେ ଯୋଗାଯୋଗ କରି ଆମେ ତାଙ୍କୁ ଯୋଗାଯୋଗ କରାଇଦେଉ। କଲେ କ'ଣ ହେବ ନା ସେଠି ଗଲା ପରେ ସେଠି କାଉନସିଲର ଅଛନ୍ତି, ତାଙ୍କୁ ବୁଝେଇବେ, ସେମାନେ କେମିତି ଛାଡ଼ିବେ ତାର ବ୍ୟବସ୍ଥା କରିବେ, ଯାହାଦ୍ୱାରା ପେସେଣ୍ଟ ଛାଡ଼ିପାରିବ। ନହେଲେ ଆମେ ଯଦି ଖାଲି କହିବୁ ଆପଣ ଛାଡ଼ି ଦିଅନ୍ତୁ, କେହି ଛାଡ଼ିପାରିବେନି, କାରଣ କ୍ରୋନିକ୍ ଡିଜିଜ୍ ବହୁତ ଦିନରୁ ଛୋଟବେଳରୁ ସେ ଖାଇ ଖାଇ ଆସିଛନ୍ତି। ହଠାତ୍ ଛାଡ଼ିଲେ ସୁସାଇଡାଲ ଟେଣ୍ଡେନ୍ସି ଅଛି, ଯେଉଁଟା ଡକ୍ଟର କର କହୁଥିଲେ। ସେଥିଲାଗି ଆମକୁ ପ୍ରପର ଫର୍ମୁଲାରେ ତାଙ୍କୁ ପକେଇକରି କେମିତି ନିଶା ଛାଡ଼ିବେ ତାକୁ ବ୍ୟବସ୍ଥା କରିବାକୁ।
ଆଜ୍ଞା, ଡକ୍ଟର ମହାନ୍ତି, ସାଧାରଣତଃ ତମାଖୁ କହିଲେ ଆମେ ଗୁଟଖା ବୁଝିଥାଉ, ଅନ୍ୟ କେଉଁ ସବୁ ଫର୍ମରେ ତମାଖୁ କନଜ୍ୟୁମ୍ କରାଯାଏ? ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯୁବପିଢ଼ିଙ୍କ ଭିତରେ ହୁକ୍କା ବାର୍ ମଧ୍ୟ ଖୁବ୍ ଲୋକପ୍ରିୟ, ହୁକ୍କା ନେଉଛନ୍ତି, ତାର କ'ଣ ପ୍ରଭାବ ରହୁଛି ସ୍ୱାସ୍ଥ୍ୟ ଉପରେ?
ନିଶ୍ଚିତ ଭାବରେ। ସୋ ଟୋବାକୋ, ଯେମିତିକି ସାର୍ ବି କହିଥିଲେ ଯେ ଟୋବାକୋ ଗୋଟେ ହେଉଛି ସ୍ମୋକିଂ ଟୋବାକୋ, ଗୋଟେ ହେଉଛି ସ୍ମୋକଲେସ୍ ଟୋବାକୋ। ସ୍ମୋକିଂ ଟୋବାକୋ ଯେମିତିକି ଆପଣଙ୍କର ଧୂମ୍ରପାନ, ସେ ବିଡ଼ି ହଉ, ସିଗାରେଟ୍ ହଉ, ହୁକା ହଉ, କୌଣସି ପ୍ରକାରର ଧୂମ୍ରପାନ ଆପଣ କରୁଛନ୍ତି, ସେଥିରେ ଟୋବାକୋ ଫର୍ମେସନ୍, ଟୋବାକୋ ରହୁଛି। ଆଉ କିମ୍ବା ନନ୍ ସ୍ମୋକ୍ ମାନେ ସ୍ମୋକଲେସ୍ ଟୋବାକୋ, ଯେଉଁଟାକି ହେଉଛି ଆପଣଙ୍କର ପାନ ହଉ, ଗୁଟକା ହଉ, ତମ୍ବାକୁ ହଉ, ପାନ ମସଲା, କୌଣସି ପ୍ରକାରର, ସେ ସବୁରେ ଟୋବାକୋ କଣ୍ଟେଣ୍ଟ ରହୁଛି, ନିକୋଟିନ୍ କଣ୍ଟେଣ୍ଟ ରହୁଛି, ଯାହାର ମେନ୍ ଥ୍ରେଟ୍ ହେଉଛି ପଲିସାଇକ୍ଲିକ୍ ହାଇଡ୍ରୋକାର୍ବନ୍ସ। ସେମାନେ କ'ଣ କରନ୍ତି? Polycyclic hydrocarbons in different form ସେମାନେ ଯାଇ ଆମ ବଡ଼ିରେ ଥିବା ଡିଏନ୍ଏରେ ଡିଏନ୍ଏ ଏଡକ୍ଟ ଫର୍ମେସନ୍ କରନ୍ତି ଏବଂ ଡିଏନ୍ଏ ବ୍ରେକ୍ କରନ୍ତି, ଯେଉଁଥିରେ କି ଡିଏନ୍ଏ ମ୍ୟୁଟେସନ୍ ଯୋଗୁଁ ଆମ ଶରୀରରେ ନର୍ମାଲ ସେଲ୍ ସବୁ କ୍ୟାନ୍ସର ସେଲ୍କୁ କନଭର୍ଟ ହେଇଥାନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କର ରିପେୟାର କାପାସିଟି ଏଫେକ୍ଟେଡ୍ ହୁଏ ଆଉ ତାଙ୍କର ସେଲ୍ କଣ୍ଟ୍ରୋଲ ମାନେ cell division control mechanism disturb ହୁଏ, ଯେଉଁଥିପାଇଁ ନର୍ମାଲ ସେଲ୍ କ୍ୟାନ୍ସର ସେଲ୍କୁ ଫର୍ମେସନ୍ ହୁଏ ଏବଂ କ୍ୟାନ୍ସର ସେଲ୍ ତାର କଣ୍ଟ୍ରୋଲ ମେକାନିଜିମ୍ ଲସ୍ ହେଇଥିବା ଯୋଗୁଁ ସେ ବହୁତ ଶୀଘ୍ର ସ୍ପ୍ରେଡ୍ ହେଇଯାଏ। ତେଣୁ ଟୋବାକୋର ଡିଫରେଣ୍ଟ ଫର୍ମ, ସ୍ମୋକିଂ ଫର୍ମ ଆଉ ସ୍ମୋକଲେସ୍ ଫର୍ମ ଦୁଇଟା ମେନଲି ଥାଏ। ଆଉ ଗୋଟେ କଥା କହି ରଖିବି ଯେ ଟୋବାକୋ ଯୋଗୁଁ ଯେତିକି କ୍ୟାନ୍ସର ହେଉଛି ଆମର, ଯେମିତି ଆମେ ଅଲରେଡ଼ି ଡିସ୍କସ୍ କଲେ, 1/3 of cancer cause ହେଉଛି ଟୋବାକୋ। ଅଲ୍ ସାଇଟ୍ସରେ କ୍ୟାନ୍ସର କରୁଛି। ତାପରେ ଆମେରିକାର ଗୋଟେ ରିସର୍ଚ୍ଚରୁ ଦେଖାଯାଇଛି ଯେ ଯେତିକି କ୍ୟାନ୍ସର ଅଛି, 42% of all cancer can be prevented. ଯେତିକି କ୍ୟାନ୍ସର ହେଉଛି ତାର 40-42% କ୍ୟାନ୍ସର ଆମେ ପ୍ରିଭେଣ୍ଟ କରିପାରିବା, ଆଭଏଡ଼ କରିପାରିବା, ଯଦି ଆମେ କିଛିଟା ମଡ଼ିଫାଏବଲ୍ କଜ୍କୁ ଆମେ ଆଡପ୍ଟ କରିପାରୁଛେ, ଯେମିତିକି ଟୋବାକୋକୁ ଆମେ ନ କରିପାରୁଛେ, ଆଲକୋହଲକୁ ଷ୍ଟପ୍ କରିପାରୁଛେ କିମ୍ବା ଓବେସିଟିକୁ ଆମେ କଣ୍ଟ୍ରୋଲ କରିପାରୁଛେ, regular exercise, good diets. Diets ମାନେ ଖାଦ୍ୟ ଆମର କ୍ୟାନ୍ସର କରେ ନାହିଁ, ଖାଦ୍ୟରେ ଥିବା ପ୍ରିଜର୍ଭେଟିଭ୍ କିମ୍ବା ଜେନେଟିକାଲି ମଡିଫାଏଡ୍ ଅର୍ଗାନିଜମ୍, ଯେମିତିକି ଆଜିର ଖାଦ୍ୟ ଆମେ ପ୍ରସ୍ତୁତ କରୁଛେ, ଯେଉଁଥିରେ କି ସେମାନଙ୍କୁ ଜେନେଟିକାଲି ମଡିଫାଇ କରାଯାଉଛି ତାଙ୍କର ଜିନ୍କୁ।
ତ ପ୍ରୋସେସ୍ଡ ଫୁଡର ପରିମାଣ ମଧ୍ୟ
Processed food, correct. So processed food, preserved food, ଏସବୁ ହେଉଛି ସେଥିରେ ସେମାନେ ସବୁ ଆମର ବେଡ୍ କେମିକାଲ୍ସ ଆମର ବଡ଼ିରେ ଚେଞ୍ଜେସ୍ ଆଣିଥାନ୍ତି ଏବଂ କ୍ୟାନ୍ସର କରିଥାନ୍ତି। ତେଣୁ ଏଇ ଯେଉଁ କଜେସ୍ ରହିଲା, tobacco, alcohol, obesity, sedentary lifestyle ଆଉ ହେଉଛି ବେଡ୍ ଡାଏଟ୍, ଏସବୁକୁ ଆମେ କଣ୍ଟ୍ରୋଲ କରିପାରିଲେ 42% of cancer can be prevented, ଯେଉଁଟାକି ଆମେରିକାନ ରିସର୍ଚ୍ଚ ଅଲରେଡ଼ି ପ୍ରୁଭଡ୍।
ଏଇ ଜିନିଷକୁ ଆମେ ନିଶ୍ଚିତ ଭାବେ ଗୁରୁତ୍ୱ ଦେବା ଉଚିତ ଏବଂ ଏସବୁରୁ ଆମକୁ ଦୂରରେ ରଖିବା ଉଚିତ।
ଡକ୍ଟର କର, ଯେମିତି ପୂର୍ବରୁ ଆପଣ ଅନେକ ଗୁଡ଼ିଏ ଆଲୋଚନା କରୁଥିଲେ କାରଣ ବିଷୟରେ, କାହିଁକି ତମାଖୁ ସେବନ ବଢୁଛି, ଅନେକ ମାନସିକ ଚାପ ଗୋଟେ କାରଣ ବୋଲି ମଧ୍ୟ କୁହନ୍ତି ଯେ ଟେନସନ୍ ବା ଷ୍ଟ୍ରେସ୍କୁ ଆମେ ହ୍ୟାଣ୍ଡେଲ କରିବାକୁ ଏଇଟା ଗୋଟେ ବାଟ, ବା ସାମାଜିକ ବ୍ୟବସ୍ଥା କଥା କୁହନ୍ତୁ, କାରଣ ଘରେ ବାପା ହୁଅନ୍ତୁ ବା ଅନ୍ୟ କିଏ ସମ୍ପର୍କୀୟ ବ୍ୟବହାର କରୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଅଭ୍ୟାସ ଲାଗିଯାଏ। ବଜାରର ପ୍ରଭାବ, ବିଜ୍ଞାପନର ପ୍ରଭାବ ବା ତମାଖୁ ସାମଗ୍ରୀର ସହଜ ଉପଲବ୍ଧତା କଥା କୁହନ୍ତୁ, ବା ଅନେକ ପିୟର ପ୍ରେସର ବା ସାଙ୍ଗସାଥୀମାନଙ୍କ ପ୍ରଭାବ ମଧ୍ୟ କୁହନ୍ତି। ତ ଅନେକ ଗୁଡ଼ିଏ କାରଣ ରହୁଛି ଯେଉଁଥିପାଇଁ କି ତମାଖୁ ସେବନ ବଢୁଛି ବୋଲି କହିପାରିବା, ଡକ୍ଟର କର?
ଡେଫିନେଟଲି, ମୁଁ ଆପଣଙ୍କୁ କହି ରଖେ ଯେ ଲାଇଫଷ୍ଟାଇଲ୍ ଆଣ୍ଡ କ୍ୟାନ୍ସର, ମାନେ ବ୍ୟାଡ୍ ଲାଇଫଷ୍ଟାଇଲ୍ ଆଣ୍ଡ କ୍ୟାନ୍ସର। ଆପଣ ଦେଖିଥିବେ, ଆମେ ଆମର କ୍ଲିନିକାଲ ପ୍ରାକ୍ଟିସରେ ଦେଖୁ, ଯେମିତି ଏଇଥର ଥିମ୍ ବିଷୟରେ ଆମେ ଗୁରୁତ୍ୱ ଦେଇକି ସେ ବିଷୟରେ ମୁଁ କହି ରଖେ ଯେ ବହୁତ IT professional ମାନଙ୍କୁ ଆମେ ଦେଖୁ, ସେମାନଙ୍କର oral submucous fibrosis, lockjaw, trismus and oral cavity cancer, ଖାଦ୍ୟନଳୀ cancer, esophageal cancer, lung cancer ଆମେ ବହୁତ IT professional ମାନଙ୍କୁ ଦେଖୁ because of stress, because of more or less stress. ସେମାନେ ଯେଉଁ ଟୋବାକୋକୁ ବ୍ୟବହାର କରନ୍ତି, ଆପଣ ପୁଣି କହି ରଖେ, ଟୋବାକୋରେ ନିକୋଟିନ୍ ଅଛି। ସାର୍ କହିଲେ ନିକୋଟିନ୍ଟା ନ୍ୟୁରୋ ଷ୍ଟିମୁଲେସନ୍ କରେ, ନ୍ୟୁରୋ ଷ୍ଟିମୁଲାଣ୍ଟ। ସବୁବେଳେ ଜଣେ ସିଗାର ବା ସିଗାରେଟ୍ ନେଲେ ତାକୁ ଲାଗିବ ସେ ଗୋଟେ ଗଡ଼ ଜିତିଗଲା, ତାକୁ ସେମିତି ଲାଗିବ ତାର ଷ୍ଟ୍ରେସ୍ ରିଲିଜ୍ ହେଇଗଲା, ତାର ଗଡ଼ ଜିତିଗଲା, ତାର ମୋମେଣ୍ଟାରୀ ପ୍ଲେଜର। ଜଣେ ରିସେସ୍ ଆୱାରରେ, ଜଣେ ତାର ଇଏ ଆୱାରରେ ବାହାରେ ଆସିକି ଜଣେ ଗୋଟେ ସ୍ମୋକ୍ କରିକି ଗଲା, ଗୋଟେ ପଫ୍ ନେଇକି ଗଲା, ତାକୁ ଫିଲ୍ ହେଲା ଯେ ମୁଁ ମୋର ଷ୍ଟ୍ରେସ୍ ରିଲିଜ୍ ହେଇଗଲା। ସୋ ତାର ନ୍ୟୁରୋ ଷ୍ଟିମୁଲେସନ୍ ସେଥିରେ ହୁଏ। ବହୁତ ଜଣ ମାନେ ନିଜର ମାନେ ମୋମେଣ୍ଟାରୀ ଷ୍ଟ୍ରେସ୍କୁ ରିଲିଜ୍ କରିବା ପାଇଁ ଟୋବାକୋକୁ ଭିନ୍ନ ଭିନ୍ନ ଫର୍ମରେ ନେଇଥାନ୍ତି। ଆମେ ବେଶୀ ଦେଖୁ ଆମର କ୍ଲିନିକାଲ ପ୍ରାକ୍ଟିସରେ IT professional, young men, ମାନେ school going boy, college going boy, ଏମାନଙ୍କର ପରୀକ୍ଷା ମାନେ ଏସବୁ ଜିନିଷରେ ଯେଉଁମାନେ ଏକ୍ଜାମ୍ ପ୍ରିପାରେସନ୍ କରୁଥାନ୍ତି, ସେମାନଙ୍କର ବି ଆମେ ବହୁତ କେସ୍ରେ ଦେଖୁ ମୁଖଗହ୍ୱର କ୍ୟାନ୍ସର।
ଆଜ୍ଞା, ଏବଂ ଆର କେବଳ ସାମାଜିକ ପ୍ରଭାବ ନୁହେଁ ଡକ୍ଟର କର, ଇକୋନୋମିକ ଇମ୍ପ୍ଲିକେସନ ବି ରହୁଛି।
ଡେଫିନେଟଲି। ଆପଣ ଦେଖନ୍ତୁ, ଫାଷ୍ଟ କିଣିବାରେ ଆମକୁ ଖର୍ଚ୍ଚ, ତାପରେ ଯେତେବେଳେ ତାର ପରିବର୍ତ୍ତନ ହେଲା, ଯେତେବେଳେ ଆମେ କ୍ୟାନ୍ସର ଗୋଟେ ହେଉଛି, କ୍ୟାନ୍ସର ହେଲେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଯେମିତି ମୁଁ କହି ରଖେ ଯେ ବିନା ପାଥୋଲୋଜିକାଲ ଡାଇଗ୍ନୋସିସ୍ରେ ଆମେ କେବେ କ୍ୟାନ୍ସର ଟ୍ରିଟମେଣ୍ଟ କରୁନୁ। ପ୍ରଥମେ ଆଗେ ଇନଭେଷ୍ଟିଗେସନ୍ କଲୁ, ତାପରେ ଷ୍ଟେଜିଂ ୱାର୍କଅପ୍ ପାଇଁ ସିଟି ସ୍କାନ୍ କିମ୍ବା ଏମ୍ଆର୍ଆଇ କିମ୍ବା ହୋଲ୍ ବଡି ପେଟ୍ ସ୍କାନ୍ କରେଇଲୁ। ତାପରେ ଡିସିସନ୍ ନେଲୁ ଏଇଟା ଷ୍ଟେଜ୍ 1 ଅଛି କି ଷ୍ଟେଜ୍ 4 ଅଛି କି ଷ୍ଟେଜ୍ 3 ଅଛି କି ଷ୍ଟେଜ୍ 2 ଅଛି। ତାପରେ surgical implication, surgical oncologist doctor Panda କଲେ। ତାପରେ ତାର ପର କ୍ଷେତ୍ରରେ ଯେତେବେଳେ ରେଡ଼ିଏସନ୍ ରିକ୍ୱାରମେଣ୍ଟ ହେଲା, ମୁଁ ପୁଣି ରେଡ଼ିଏସନ୍ ପାର୍ଟ, ମାନେ ରେଡ଼ିଏସନ୍ ପାର୍ଟଟା ବୁଝିଲି। ପରେ ଯେତେବେଳେ ଆମେ କେମୋଥେରାପି ପାର୍ଟଟା ବୁଝିବା ପାଇଁ ଚେଷ୍ଟା କଲୁ, ମହାନ୍ତି, ଡକ୍ଟର ମହାନ୍ତି ସେ ପାର୍ଟଟା ବୁଝିଲେ। ପରେ ପେସେଣ୍ଟର ଚିକିତ୍ସା ସରିଲା ପରେ ସିଏ ରେଗୁଲାରଲି ଚେକଅପ୍ରେ ଆସିବାର ଅଛି। ଥରେ ଚିକିତ୍ସା ସରିଲା ପରେ ସେ 3 ମାସ, 3 ମାସ, 3 ମାସ, 2 ବର୍ଷ ପର୍ଯ୍ୟନ୍ତ, 6 ମାସ, 6 ମାସ, 5 ବର୍ଷ ପର୍ଯ୍ୟନ୍ତ, ବର୍ଷକୁ ଥରେ ଥରେ 10 ବର୍ଷ ପର୍ଯ୍ୟନ୍ତ ଆସିବାର ଅଛି। ମଝିରେ ମଝିରେ ତାର ସେଇ ଯେଉଁ ହୋଲ୍ ବଡି ପେଟ୍ ସ୍କାନ୍, ସେଟାକୁ ଆମକୁ କରିବା ପାଇଁ ପଡ଼େ। ଯେତେବେଳେ ଇଣ୍ଡିକେଟେଡ୍ ହୁଏ, ଆମକୁ ସେ ପେଟ୍ ସ୍କାନ୍ କରିବା ପାଇଁ ପଡ଼େ। ସୋ ଇନଭେଷ୍ଟିଗେସନରୁ ଚିକିତ୍ସା ପର୍ଯ୍ୟନ୍ତ ଖର୍ଚ୍ଚ ଯାହାହେଲେ ବି ଇନ୍ ଟର୍ମସ୍ ଅଫ୍ ଲାକ୍ସ। ଆମେ ଟୋବାକୋକୁ 30 ବର୍ଷ ଧରିକି ନେଉଛୁ, ପାନକୁ ଖାଉଛୁ 30 ବର୍ଷ ଧରିକି, ଦିନକୁ 10ଟା ପାନ, 15ଟା ପାନ ନେଉଛୁ। 20 ଇୟର୍ସ 30 ଇୟର୍ସ ପରେ ଆମର ଟ୍ରାନ୍ସଫର୍ମେସନ୍ ହେଇକି କ୍ୟାନ୍ସର ଡେଭଲପ୍ କରୁଛି ଏଣ୍ଡ ତାପରେ ତା ଚିକିତ୍ସା। ସୋ କିଣିବା ଏଣ୍ଡ ତାପରେ ଯେଉଁ ଆମେ ଯେଉଁ ଡିଜିଜ୍ ଏକ୍ୱାୟାର କଲୁ ଏଣ୍ଡ ତା ପାଇଁ ଯେଉଁ ଟ୍ରିଟମେଣ୍ଟ, ତା ପାଇଁ ଯେଉଁ ଇନଭେଷ୍ଟିଗେସନ୍, ଡେଫିନେଟଲି that ମାନେ ଫାଇନାନ୍ସିଆଲି ବର୍ଡନ, ଫାଇନାନ୍ସିଆଲି ହାଜାର୍ଡ ରହୁଛି।
ନିହାତି ଭାବରେ, ଯେମିତି ଡକ୍ଟର କର ଆପଣ କହିଲେ, କେବଳ ସାମାଜିକ ପ୍ରଭାବ ନୁହେଁ, ଇକୋନୋମିକ ଇମ୍ପ୍ଲିକେସନ ବି ରହୁଛି ଏବଂ ଅନେକ ପ୍ରକାର କର୍କଟ ରୋଗ ରହୁଛି ଯାହାର କି କାରଣ ଅଜଣା। କିନ୍ତୁ ଯଦି ମୁଖ ଗହ୍ୱର କର୍କଟ କଥା କହିବା, ତାର କାରଣ ତମାଖୁ ସେବନ ହିଁ ରହୁଛି ଅଧିକାଂଶ କ୍ଷେତ୍ରରେ ଏବଂ ତେଣୁ ଅନ୍ତତଃ ପକ୍ଷେ ଲୋକେ ଯଦି ସଚେତନ ହୋଇପାରିବେ ଏ ଦିଗରେ, ତେଣୁ ମୁଖ ଗହ୍ୱର କର୍କଟ ରୋଗୀଙ୍କ ସଂଖ୍ୟା ମଧ୍ୟ କମ୍ କରାଯାଇପାରିବ। ଏବଂ ଏନେଇ ସତର୍କତା, ଏନେଇ ସଚେତନତା ନିହାତି ଜରୁରୀ ଏବଂ ସେଥିପାଇଁ ହିଁ ୱାର୍ଲଡ ନୋ ଟୋବାକୋ ଡେ ବା ତମାଖୁ ବର୍ଜନ ଦିବସ ପାଳନ କରାଯାଉଛି ଏବଂ ଏ ଦିଗରେ ଲୋକଙ୍କୁ ସଚେତନ କରାଯାଉଛି, ସତର୍କ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଷ୍ଟୁଡିଓରେ ଆମ ସହିତ ଆଲୋଚନା କଲେ ଡକ୍ଟର କର, ଡକ୍ଟର ରଞ୍ଜିତ କର, କନସଲଟାଣ୍ଟ ରେଡିଏସନ ଅଙ୍କୋଲୋଜିଷ୍ଟ ଆମ ସହିତ ଥିଲେ, ଡକ୍ଟର ସଂଗ୍ରାମ କେଶରୀ ପଣ୍ଡା, ସର୍ଜିକାଲ ଅଙ୍କୋଲୋଜିଷ୍ଟ ଏବଂ ଡକ୍ଟର ଶ୍ରୀ ଗୋପାଳ ମହାନ୍ତି, ମେଡିକାଲ ଅଙ୍କୋଲୋଜିଷ୍ଟ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ। ଆମେ ଆଲୋଚନା କରୁଥିଲେ।